ହଠାତ୍ ଭୁଶୁଡ଼ିଲା ପୋଲ, 9 ଜଣଙ୍କ ମୃତ୍ୟୁ। ଭାଙ୍ଗିଲା ଗୁଜୁରାଟର ମହିସାଗର ନଦୀ ଉପରେ ନିର୍ମିତ 45 ବର୍ଷ ପୁରୁଣା ବ୍ରିଜ୍। ନଦୀକୁ ଖସିଲା ଏକାଧିକ ଗାଡ଼ି, ଅନେକ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ପ୍ରବଳ ବର୍ଷା ପରେ ନଦୀ ଫୁଲିବାରୁ ଅଘଟଣ ଘଟିଥିବା ଅନୁମାନ। ସାରା ଦେଶରେ ଭାରତ ବନ୍ଦର ପ୍ରଭାବ। ଶ୍ରମିକ ସଂଗଠନ ଡାକରାରେ ଅଖଚକ ଜାମ୍। ବ୍ୟାଙ୍କିଂ, ବୀମା, ଡାକ ସହ ବିଭିନ୍ନ ସଂସ୍ଥାର 25 କୋଟି କର୍ମଚାରୀ ସାମିଲ। 11 ଦଫା ଦାବି ନେଇ ରାସ୍ତାରେ 10 କେନ୍ଦ୍ରୀୟ ଶ୍ରମିକ ସଂଘ। ବନ୍ଦକୁ କଂଗ୍ରେସର ସମର୍ଥନ। ଦୁଇଗୁଣା ଅଧିକ ମୋବାଇଲ ଦେଖୁଛନ୍ତି ଭାରତୀୟ ଶିଶୁ। ଦିନକୁ ସ୍କ୍ରିନ୍ ସାମ୍ନାରେ ବିତାଉଛନ୍ତି 2 ଘଣ୍ଟା 20 ମିନିଟ୍। ଏମ୍ସ ରାୟପୁର ଅଧ୍ୟୟନକୁ ନେଇ ଚିନ୍ତା ପ୍ରକଟ କଲେ ଡକ୍ଟର। 5 ବର୍ଷ ବୟସରୁ କମ୍ 60ରୁ 70% ପିଲା ଦେଖୁଥିବା ନେଇ ରିପୋର୍ଟ। ପିଲାଙ୍କ ଉପରେ କ'ଣ ପଡୁଛି ପ୍ରଭାବ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଷ୍ଟିଲ୍ ଓ ଆଲୁମିନିୟମ ପରେ ତମ୍ବା ଔଷଧ ଆମଦାନୀ ଉପରେ ଶୁଳ୍କ ଲଗାଇବେ ଟ୍ରମ୍ପ। ତମ୍ବା ଉପରେ 50 ଏବଂ ଔଷଧ ଉପରେ 200% ଶୁଳ୍କ ଲଗାଇବାକୁ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ସେପଟେ ବ୍ରିକ୍ସ ଦେଶ ଉପରେ ଅତିରିକ୍ତ 10% ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ଚେତାବନୀ। 2026 ଫେବୃଆରୀ ସୁଦ୍ଧା ଭାରତୀୟ ନୌସେନାରେ ସାମିଲ ଆଇଏନ୍ଏସ୍ ମହେନ୍ଦ୍ରଗିରି। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧ ଜାହାଜକୁ ଧରି ପାରିବନି ରାଡାର। 75% ସ୍ୱଦେଶ ଉପକରଣରେ ନିର୍ମିତ ହୋଇଛି ଜାହାଜ। ଆତ୍ମନିର୍ଭର ଭାରତ କ୍ଷେତ୍ରରେ ବଡ଼ ଉପଲବ୍ଧି। ଆମେରିକାରେ ଗିରଫ ହେଲେ 23 ବର୍ଷ ହେଲା ଫେରାର ଥିବା ମୋନିକା କପୁର। ଗିରଫ ପରେ କପୁରଙ୍କୁ ହେଫାଜତକୁ ନେଇ ଭାରତ ଆଣୁଛି ସିବିଆଇ। 1999ରେ ଗହଣା ବ୍ୟବସାୟ ପାଇଁ ନକଲି କାଗଜପତ୍ର ଦେଇ ସରକାରଙ୍କୁ 1 କୋଟି 44 ଲକ୍ଷ ଟଙ୍କାର ଲଗେଇଥିଲେ ଚୂନା। ପଡ଼ୋଶୀ ଚୀନ, ବାଂଲାଦେଶ ଓ ପାକିସ୍ତାନ ମିଶି ଭାରତ ବିରୋଧରେ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ତିନି ଦେଶ ସମ୍ଭାବ୍ୟ ସ୍ୱାର୍ଥର ମିଳନ ସମ୍ଭାବନାକୁ ନେଇ ଚିନ୍ତା ବ୍ୟକ୍ତ କଲେ ସିଡିଏସ୍ ଅନିଲ ଚୌହାନ। ପରୋକ୍ଷରେ ଚୀନକୁ ଇଙ୍ଗିତ କରି କହିଲେ, ଆର୍ଥିକ ସଙ୍କଟରେ ପଡ଼ିଥିବା ଦେଶଗୁଡ଼ିକ ଋଣ ଦେଇ ପ୍ରଭାବିତ କରୁଛନ୍ତି ବିଦେଶୀ।